ନମସ୍କାର ଓଡ଼ିଶା, ଡିମ୍ପଲର ତାଜା ଖବରରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଡିମ୍ପଲର ତାଜା ଖବରରେ ଭାଇ ଆସିବାର ଆଜି ହେଉଛି ଡେ 4। ଡେ 4 ଆଜି ବନେଇବାକୁ ଯାଉଛି ପୁରା ଧମାକେଦାର ରେସିପି, ଯେଉଁଟା ପୁରା ଆଜି ୟୁଟ୍ୟୁବକୁ ହଇଚଇ ସୃଷ୍ଟି କରିଦେବ। କ'ଣ ଜାଣିଛନ୍ତି ନା? ଥମ୍ବନେଲ୍ ଦେଖି ଅଲରେଡ଼ି ଗେସ୍ କରିସାରିବେଣି। ପୁରା ଗାଁ ଦେଶୀ କୁକୁଡ଼ାକୁ ପୁରା କାଠ ଲଗା ଚୁଲି। ତ ସେଥିରେ ଆଜି ରନ୍ଧାଯିବ ମୋ ଭାଇ ପାଇଁକା ସ୍ପେଶାଲ ଚିକେନ୍ ତରକାରୀ। ଆହା, ସେଥିପାଇଁକା ପ୍ରଥମେ ଭଲ ଭାବରେ ଭାଇ ମାର୍କେଟ ଯାଇକି ଚିକେନକୁ କାଟି ନେଇ ଆସିଥିଲା ଆଉ ତାକୁ ମୁଁ ଏଇଠି ତେଲ, ଲୁଣ, ହଳଦୀରେ ମ୍ୟାରିନେଟ୍ କରିବାକୁ ଦେଇଦେଇଥିଲି। ସେ ମ୍ୟାରିନେଟ୍ କରି ରଖିଦେଇଛି। ଆଉ ଏପଟେ ଆଳୁକୁ ମୁଁ ଚୋପା ଛଡ଼େଇ ନେଇଯାଇଛି, ତା ସାଙ୍ଗରେ ପିଆଜ ବି କାଟିକି ରେଡ଼ି କରିଦେଇଛି। ଚୁଲିରେ ବନିବ, ଆପଣମାନେ ବିଲକୁଲ ବି ଭାବିବେନି କି ମୁଁ ଏଠି ଗ୍ୟାସ୍ରେ ବନେଇଦେବି, କିନ୍ତୁ ଚୁଲି ଲାଗିବାକୁ ଟିକେ ଲେଟ୍ ହେଲା, ତ ମୁଁ ସେଥିପାଇଁ ଏଠି ଗ୍ୟାସ୍ରେ ଭାବିଲି ସବୁତକ ଆଳୁକୁ ଏଠି ଫ୍ରାଏ କରି ନେଇଯିବି। ତ ଭଲ ଭାବରେ ଏଠି ତେଲ ଦେଇଦେଇଛି ମୋର ଯାହା ବି ହାଣ୍ଡିରେ। ଆଉ ଏଇଠି ଆଳୁ ଫାର୍ଷ୍ଟ ଟାଇମ୍ ପାଇଁକା ଏଠି ଆଜି ମୋର ଭାଇ ଖାଇବ, ଯେଉଁଟାକି ଚୋପା ଛଡ଼ା ଆଳୁରେ କିଛି ବି ଗୋଟେ ରେସିପି, ମାନେ ଆମର ଚିକେନ୍ ବା ମଟନ୍, କାହିଁକିନା ମେନଲି ଆମର ଯାହା ବି ରୋଷେଇ ହୁଏ ଚିକେନ୍ ମଟନ୍, ଆଳୁ କେବେ ଚୋପା ଛଡ଼ା ହୁଏନି। ତ ଏଇ ଯେଉଁ ମୋର ଇନଭେନସନ୍ ମୁଁ କରିଛି, ଯେଉଁଟା ମାନେ କ'ଣ ଆଳୁ ଚୋପା ଛଡ଼େଇକିରି ତରକାରୀ କଲାବେଳକୁ ମୋତେ ବେଶୀ ଟେଷ୍ଟି ଲାଗୁଛି, ସେଇଟା ଆଜି ଫାର୍ଷ୍ଟ ଟାଇମ୍ ଖାଇବ। ତ ଭଲ ଭାବରେ ଆଳୁକୁ ମୁଁ ଫ୍ରାଏ କରି ନେଇଯାଇଛି ଏଇଠି ଲାଲ ଲାଲ କରିକି। ଆଉ ଆମର ସେପଟେ ଅଲମୋଷ୍ଟ ଚୁଲି ଲାଗିକି ବି ରେଡ଼ି ହେଇଗଲାଣି। ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଧୂଆଁ ଉଠିବା ଷ୍ଟାର୍ଟ ହେଇଗଲାଣି। ସେପଟେ ଝରକା ସେପଟରେ ଆମର ଚୁଲି ଲାଗୁଥିଲା। ଆମର ସେପଟେ ଚୁଲି ଥୁଆ ହେଇଛି, ଉଠା ଚୁଲି, ଯେଉଁଟାକି ଆମର ତଳେ ବସିନି, ମାନେ ତଳ ପରା ଚୁଲି ନୁହେଁ, ଏଇଟା ଉଠା ଚୁଲି। ତ ଏଇଠି ତେଲ ଗରମ ହେଇଯାଇଛି। ମୁଁ ଜିରା, ତେଜପତ୍ର ଦେଇ ସାରିଲା ପରେ ଏଇଠି ମୁଁ ଦେଇଦେଲି ମୋର କାଟିକି ରଖିଥିବା ଚୁନ ଚୁନ ପିଆଜ। ଆକୁ ଭଲ ଭାବରେ ପୁରା ରେଡ଼୍ ରେଡ଼୍ ହେବା ପର୍ଯ୍ୟନ୍ତ ଆପଣ ଭାଜିବେ, ପୁରା ବଢ଼ିଆ ସେ କଡ଼ା କରି ଭାଜିବେ। କଡ଼ା ନୁହେଁ, କଡ଼ା ଠାରୁ ଟିକିଏ କମ୍, ଜଷ୍ଟ ଟିକିଏ କମ୍। ତ ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ଆପଣ ଏଇଠି ଦେଇଦେବେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି ମୋର, ଆପଣଙ୍କର ଆଉ ସମସ୍ତଙ୍କର ଫେଭରେଟ୍। ଦେଇସାରିଲା ପରେ ଆପଣ ଏଇଠି ଉପର ସ୍କ୍ରିନ୍ ଯେଉଁ ଯେଉଁ ମସଲା ଦେଇଦେଇଛି ନା, ଆକୁ ନୋଟ୍ ଡାଉନ୍ କରି ନେଇଯାଆନ୍ତୁ। ଆପଣ ଦେଖ ସେସବୁକୁ ଭଲ ଭାବରେ ଗ୍ରାଇଣ୍ଡରରେ ବାଟିକି ନେଇଯିବେ। ଗ୍ରାଇଣ୍ଡର ହଉ, ଶିଳ ହଉ, ଆପଣ ଯାହା ଆପଣଙ୍କ ଘରେ ଆଭେଲେବୁଲ୍ ଅଛି, ସେଥିରେ ଆପଣ ଏଟାକୁ ଭଲ ଭାବରେ ବାଟି ନେଇଯିବେ। ଆଉ ତାପରେ ଦେଇଦେବେ ଆପଣଙ୍କର ଟେଷ୍ଟ ଆଉ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ତେଲ ଆଉ ହଳଦୀ, ସରି, ଲୁଣ ଆଉ ହଳଦୀ। ଭଲ ଭାବରେ ଦେଇସାରିଲା ପରେ ଆପଣ କ'ଣ କରିବେ ନା, ଏଇଠି ଆପଣଙ୍କର ମ୍ୟାରିନେଟ୍ କରିଦେଇକି ରଖିଥିବା ଚିକେନକୁ ନେଇଯିବେ। ଆଉ ଦେଖିପାରୁଥିବେ, ଆପଣ ଭାବିବେନି କି ୱେଦରଟା ଭଲ ଅଛି ବୋଲି, ବିଲକୁଲ ଭଲ ନଥିଲା। ପୁରା ଏତେ ଖରା ଯେ କୁହନ୍ତୁନି। ସେ ଖରାରେ ବି ମୁଁ ବସିକି ଚୁଲିରେ ରାନ୍ଧିଥିଲି। ମୋତେ ବହୁତ ହି ମଜା ଲାଗେ ଚୁଲିରେ ରୋଷେଇ କରିବାକୁ ଆଉ ଭିଡ଼ିଓ ବନେଇବାକୁ। ଆଉ ଭଲ ଭାବରେ ଏଇଠି ଚିକେନ୍ ତ ଆସି ରେଡ଼ି ହେଇଯାଇଛି, ତାର ତ ଟିକେ ଦୁଇ ତିନିଟା ଫଟୋ ସୁଟ୍ କରିଦେଲି। ଆଉ ଏପଟେ ମସଲାରୁ ପୁରା ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଆଉ ଏପଟେ ଚିକେନକୁ ଆଉ କ'ଣ ୱେଟ୍ କରି ହେବ? ଚାଲନ୍ତୁ ସେଥିରେ ଆଡ଼୍ କରିଦେବା। ଚିକେନକୁ ଭଲ ଭାବରେ ମୁଁ ପୁରା ହୁସିଆର ସହିତ ଆଡ଼୍ କରିଥାଏ। ଏପଟେ କ୍ୟାମେରା, ସେପଟେ ଚିକେନ୍ ଢଳା ହେଉଥାଏ, କାଳେ ପଡ଼ିଯିବ କି, ଯଦି ପଡ଼ିଯିବ ସବୁତକ ତଳେ, ତ ପୁଣି ତାକୁ ଧୋଇକି ପୁଣି ସଫା କରିବାକୁ ପଡ଼ିବ। ବଟ୍ ଏଇଟା ଭଗବାନଙ୍କ ଆଶୀର୍ବାଦ ଥିଲା ବୋଧହୁଏ, କିଛି ତଳେ ପଡ଼ିଲାନି, ସବୁତକ ହାଣ୍ଡିରେ ପଡ଼ିଲା। ଆଉ ଏସବୁକୁ ଭଲ ଭାବରେ ଆପଣ ଉପର ତଳ କରି ମିକ୍ସ କରିବେ, ଯଦ୍ୱାରା କି ତଳେ ଚିକେନଟା ବିଲକୁଲ ବି ଲାଗିବନି ଆଉ ଟେଷ୍ଟ ଖରାପ ହେବନି। ଆଉ ଆପଣମାନେ ଏଇଟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ କ'ଣ କରିବେ ନା, ଏଇଠି ଗୋଟେ ସିକ୍ରେଟ୍ କଥା କହୁଛି, ସିକ୍ରେଟ୍ ନୁହେଁ, ସମସ୍ତେ ଜାଣିଛନ୍ତି, ଏଟାକୁ ଭଲ ଭାବରେ ଘୋଡ଼େଇକି ଛାଡ଼ିଦେବେ। ପୁଣି ଥରେ ଆପଣଙ୍କୁ ଖରା ଦେଖେଇଲି, ଆପଣମାନେ ଜାଣିପାରୁଥିବେ ମୁଁ ପୁଣି ବି କଷ୍ଟରେ ଅଛି। କଷ୍ଟରେ ନୁହେଁ, ମୋତେ ବହୁତ ହି ଭଲ ଲାଗୁଥିଲା। ମୋତେ ଯେତେବେଳେ ସମସ୍ତଙ୍କୁ ଖାଇବାକୁ ଦେବା କଥା ଆସେ, ମୋତେ ବହୁତ ହି ଭଲ ଲାଗେ। ମୋତେ ବହୁତ ହି ଖୁସିରେ ମୁଁ ସେସବୁକୁ ରାନ୍ଧିଦିଏ। ଆଉ ଭଲ ଭାବରେ ଏଇଠି ଦେଖିଥିବେ, ଚିକେନରୁ ପାଣି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି ଅଲମୋଷ୍ଟ। ମାନେ ଯେଉଁଟା ବି ଆମର ଚିକେନରୁ ପାଣି ଛାଡ଼େ, 90% ପାଣି ଛାଡ଼ି ସାରିଲାଣି। ଏଇଟା ସେଠି ବେଶ ଏଇଟାର ଟର୍ମ ହେଉଛି କି ସେ ଯେଉଁ ଆଇଁଷିଆ ପାଣିକୁ ଆମର ମାରିବା ବା ଚିକେନ ସିଝିବା ଟାଇମ୍ର ସିଚୁଏସନ୍। ଆପଣ ଦେଖିପାରୁଥିବେ, ଅଲମୋଷ୍ଟ ସବୁ ପାଣି ଗୁଡ଼ାକ ବି ମରିବାକୁ ଷ୍ଟାର୍ଟ ହେଇଗଲାଣି ଆଉ ତେଲ ବି ଉପରକୁ ଉଠିବାକୁ ଲାଗିଲାଣି। ଭଲ ଭାବରେ ଆଧରୁ କିଛିଟା ଚିକେନ୍ ତ ଆମକୁ ଚୋରି ନ କଲେ ହେବନି ନା, ତ ଭଲ ଭାବରେ ଏଟାକୁ କଷିଲା ଭିତରେ ମୁଁ ଟିକିଏ ଚିକେନ୍ ଆ ଭିତରେ ଚୋରି କରିଥିଲି। ଚୋରି ନୁହେଁ ମ, ମୁଁ କରୁଛି ଯେହେତୁ, ନ ଖାଇଲେ କ'ଣ ହେବ କି? କିନ୍ତୁ ବିଶ୍ୱାସ କରିବେନି, ମୁଁ ଆଧରୁ ଗୋଟିଏ ପିସ୍ ହିଁ ଖାଇଥିଲି, କାହିଁକିନା ଏତେ ଜୋରସେ ଖରା ହେଉଥିଲା। ଖରାରେ ରାନ୍ଧିକି ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଖାଇବାକୁ ଭଲ ଲାଗେନି। ତାପରେ ଏଇଠି ମୁଁ ଆଳୁ ଦେଇଦେଇଛି ଆଉ ଗରମ ପାଣି ଦେଇକି ଭଲ ଭାବରେ ଫୁଟେଇକି ରେଡ଼ି କରି ନେଇ ଆସିଥିଲି। ତାପରେ ମୁଁ ଶୋଇ ପଡ଼ିଥିଲି, ମୋତେ ଦେହଟା ବି ଭଲ ଲାଗିଲାନି, ତ ଘରେ ସମସ୍ତେ ଖାଇ ଦେଇଥିଲେ ଆଉ ଲାଷ୍ଟକୁ ମୁଁ ରହିଯାଇଥିଲି। ଆଉ ଲାଷ୍ଟକୁ ଚିକେନ୍ ଏତିକି ଅଛି। ଆପଣମାନେ ଭାବିବେନି କି ଚିକେନ୍ ସବୁତକ କୁଆଡ଼େ ଗଲା, ସମସ୍ତେ ଖାଇସାରିଛନ୍ତି, ଲାଷ୍ଟରେ ମୁଁ ଖାଇବି। ଆଉ ହଁ, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ। ଆଉ ହଁ, ମୋ ଭାଇ ପାଇଁକା ସ୍ପେଶାଲ୍ ସ୍ପେଶାଲ୍ ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସିବି ଆଉ ଗୋଟେ ଏମିତି ଧମାକେଦାର ଭିଡ଼ିଓ ନେଇକି, ସେଥି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।